ଚିଠି ଯଦି ଗୀତ ଗାଇବେ ବେଲେ 2 ଘଣ୍ଟା ଲାଗବା। କଥା କଥାରେ ମୁଇଁ କହି ଦଉଛେ, ଆର୍ ଗୋଟେ ଦୁଇଟା ଗୀତରେ ଗାଇମି ହେଲା। ଏ ଇଆଡ଼େ ଆ ଦେଶୁ ତ ଫଟାଫଟ ଛିନ ଚାଲ, ଟାଇମ୍ ପାସ୍ ନାଇଁ କର। ସ୍ତ୍ରୀ ମାନେ ଯେଉଁ ସିନ୍ଦୁର ପିନ୍ଧନ୍ତି ଗାଧେଇବା ସମୟରେ ଲିଭିଯାଏ, କିନ୍ତୁ ସିନ୍ଦୁର କେଉଁଠାରେ ଥାଏ? ମା ଭଉଣୀ ଯେତେବେଳେ ଆମେ ଗାଧି ଯିମା ବନ୍ଧକେ, ଆଜିକାଲି ସିନା ଘରେ ଘରେ ବୋରିଂ ଫିଟିଂ ହେଲା।
ହଁ ହଁ।
ଯଦି ଗାଧି ଯିମା ବେଲେ ଆମେ ଶଙ୍ଖା ସିନ୍ଦୁର ଯଦି ଧାରଣ କରିକି ଥିମା ବେଲେ ପେନ୍ ଗାଧଲେ ସେ ସିନ୍ଦୁରଟା ଲିଭି ଯିବା।
ହଁ ହଁ।
ବୋଲେ ସେଟା ଆମେ ବିଧବା ହେମା କି ସଧବା ହେବା ବୋଲିକରି ଆମେ ଗାଧି ଯିବାର ଆଗରୁ ସିନ୍ଦୁର ଜନ୍ମ ଇହାଦେ ନାଇଁ କହେ, ଖାଲି ସିନ୍ଦୁର ଲିଭାବାର କଥା ମୁଇଁ କହି ଦଉଛେ।
ସଦା ହବା, ହଁ ସେ। ହଁ ହଁ।
ତ ଗାଧି ଯିବାର ଆଗରୁ ଡେବରି ହାତର ଇ କନିଷ୍ଠ ଆଙ୍ଗୁଲତି ଆମେ ସିନ୍ଦୁରକେ ଲିଭାମା, ଆର୍ ଡେବରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ବେଲେ ଆମେ ସଧବା।
ହଁ ହଁ। ନିମା। ହଁ। ସଦା।
ଆଉ ଯଦି ସେ କାର୍ଯ୍ୟ ନେଇ କରି କରି ଆମେ ଗାଧମା ବେଲେ ଆମେ ବିଧବା ସଙ୍ଗେ ସମାନ।
ଚନକ ଲାଗେ ହେଟା ବିଧବା ସଙ୍ଗେ ସମାନ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ କଳା।
2 ନମ୍ବରରେ ଗଛର ନାମ 3 ଅକ୍ଷର, ଫୁଲର ନାମ 2 ଅକ୍ଷର, ରାମ ସୀତା ବରଣମାଲା ପିନ୍ଧାଇଥିଲେ, ସେ ଗଛର ନାମ କ'ଣ, ଫୁଲମାଲା କ'ଣ? ରାମ ସୀତା ଯେତେବେଳେ ବିବାହ କଲେ ଶିବ ଧନୁ ଭାଇ କରି, ସୀତା ମାତା କେନ୍ ଫୁଲର ମାଲା ଦେଇକରି ସେ ବରଣ କରିଥିଲେ?
ହଁ।
ହେସି ହେଟା ଛାଡ଼।
ତ ଏ ନାନୀ ଆକ୍ଚୁଆଲି ପୁରାଣ ପ୍ରମାଣ ହେଲା, ସୀତା ଯେତେବେଳେ ବର୍ଣ୍ଣମାଲା ଦେଇଥିଲେ, ଗଛର ନାମ 3 ଅକ୍ଷର, ଗଛର ନାମ ହେଲା ଗଞ୍ଜାଇ, ଲୁପ୍ତ କର 1 ଅକ୍ଷର, ବେଲେ ଗଞ୍ଜାଇର ଗୋଟେ ଅକ୍ଷରକେ ଆମେ ଲୁପ୍ତ କର୍ମା।
ହଁ। ହଁ। ହାଇ ଗୋ। ହଁ।
ହଁ ହଁ।
ହଁ।
ଗଞ୍ଜାଇ।
ପହଲା ଅକ୍ଷରକେ ଲୁପ୍ତ କର୍ମା ବେଲେ
ଗ କଟି ଗଲେ ଗଞ୍ଜାଇ ଯାଇ।
ହଁ ଗଇ, ବେଲେ ମଝିର ଅକ୍ଷରକେ ଲୁପ୍ତ କର୍ମା ବେଲେ ଗଇ ଫୁଲର ମାଲାକେ ମା ସୀତା ବରଣ କରିଥିଲେ।
ହଁ ହଁ।
ହଁ।
ଗଞ୍ଜାଇ 3 ଅକ୍ଷର, ମଝିର ଗୋଟେ ଅକ୍ଷର ଲୁପ୍ତ କଲେ ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହାଇ ଗୋ।
ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମୁଦ୍ର କାହା ଅଭିଶାପରେ
ଲହଡ଼ି ମାରେ।
ବା ବାର ଲହାଡ଼ା ମାରେ ଲୁଣିଆ ବାବୁ ଧାଁ। ବେଲେ ସମୁଦ୍ର କାହାର ଅଭିଶାପରେ, ଭଲ କରି ଟିକେ ଲେଖବ ଯେ ପଢି ହେବା ପାରେ, କାହାର ଅଭିଶାପରେ ଲୁଣିଆ ହେଇଥିଲା?
ହଁ। ଲହଡ଼ା ମାରେ।
ଲୁଣିଆ ହେଇଥିଲା ରେ ଭାଇ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଝିଅ ସତୀକୁ ବିବାହ କରିଥିଲେ ମହାଦେବ, ତାପରେ ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଯଜ୍ଞରେ ସତୀ ଯାଇଥିଲେ, ସତୀକୁ ଅପମାନ କଲେ
ହଁ ହଁ ହଁ। କଲେ।
ହଁ।
ଯେ ତୋର ତାଙ୍କର ସ୍ୱାମୀଙ୍କର ପ୍ରତି ଅପମାନ କଲେ।
ହାଇ।
ତ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜେ ମା ସତୀ ନିଜକୁ ନିଜ ଦେହ ତ୍ୟାଗ କଲେ।
କରିଦେଲେ କରିଦେଲେ।
ତ ସେଇ ସମୟରେ ଯେତେବେଳେ ସତୀ ଦେହ ତ୍ୟାଗ କରିଛନ୍, ତାପରେ ମହାଦେବ ସେ ସତୀଙ୍କର ଶବକେ ଧରି ଧରି ତିନି ବ୍ରହ୍ମାଣ୍ଡରେ ଭ୍ରମଣ କରିଛନ୍।
ହଁ ହଁ।
ହଁ ହଁ।
ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ ସତୀଙ୍କର ମୁଣ୍ଡକେ, 51 ଖଣ୍ଡ ହେଇଥିଲା, 51ଟା ଶକ୍ତିପୀଠ ବନିଲା।
ହଁ।
ତାପରେ ମହାଦେବ ଚିନ୍ତାରେ ପଡ଼ିଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କର ଆଦେଶରେ ସେଇ ସତୀ ପୂର୍ବ ଜନ୍ମ ନେଲେ ପାର୍ବତୀ ରୂପରେ, ଆଉ ସମୁଦ୍ର କୂଳରେ ତପସ୍ୟା କରୁଥିଲେ ମହାଦେବଙ୍କୁ ପାଇବା ପାଇଁ।
ହଁ ହଁ। ପାଇବା ପାଇଁ ପାଇବା।
ତ ସମୁଦ୍ର ଦେବ, ହେ ସାମାନ୍ୟ ମହାଦେବଙ୍କର ପାଇଁ ତୁମେ ତପସ୍ୟା କରୁଛ, ମତେ ବିବାହ କର, ମୁଇଁ ସାରା ସଂସାରକେ ଶୋଷ ମିଣ୍ଟେଇ ପାରିବି ମୁଇଁ।
ହଁ ହଁ।
ସମୁଦ୍ର ଦେବ ଗର୍ବ କରିଥିଲେ, ପାର୍ବତୀଙ୍କୁ ଇଚ୍ଛା ପ୍ରକାଶ କରିଥିଲେ।
ହଁ ହଁ।
ତ ପାର୍ବତୀ ଅଭିଶାପ ଦେଲେ ସମୁଦ୍ରକୁ, ତମେ ଯେନ୍ ଗର୍ବ କରୁଛ ସମସ୍ତଙ୍କୁ ତୃଷା ମିଟେଇ ପାରିବି ବୋଲିକରି କହୁଛ, ମହାଦେବ ଯୁଗ ଯୁଗ ପାଇଁ ମହାଦେବ ମୋର ଆର୍ ମୁଇଁ ତାଙ୍କର, ଯୁଗ ଯୁଗ ମୁଇଁ ଜନ୍ମ ନେଉଥିବି ମହାଦେବଙ୍କର ପାଇଁ।
ହଁ ହଁ। ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛି ସମୁଦ୍ର, ଆଜିଠାରୁ ଯେନ୍ ଗର୍ବ କରୁଛ ତମ ସମୁଦ୍ର ପାଣି ଆଜିଠାରୁ ଲୁଣିଆ ହେଇଯିବା।
ତମର ପେନ୍ କିଏ ବି ନାଇଁ ପିଅ।
ମା ପାର୍ବତୀ ଅଭିଶାପରେ ସମୁଦ୍ର ପାଣି ଲୁଣିଆ ହେଇଯିବା।
ହଁ।
ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ରାବଣ ଇହାଦେ ଆସ ପାଇଲଟ ତ ପଢ଼ବେ ଗୋ।
ଆମର ଯେନ୍ କି ବାଜ ବାଜରେ ମୋର ସ୍ପିକର।
ହେନକେ ଯ, ହେନେ ଯ, ଇନକେ ଆସ, ଇନକେ ଆସ ଗୋ।
ଆମର ଯେନ୍ କି ମୋକ୍ଷଦା ଏକାଦଶୀ କର୍ତ୍ତା କଥା। ପ୍ରଶ୍ନ, ମାର୍ଗଶିରର ଶୁକ୍ଳ ପକ୍ଷ ଏକାଦଶୀର ନାମ ମୋକ୍ଷଦା ଏକାଦଶୀ। ଏହାର ମହତ୍ଵ କିଏ ଓ କାହା କେଉଁ ପୁରାଣରେ ବର୍ଣ୍ଣିତ ହୋଇଅଛି? ଏହି ପୁରାଣର କେଉଁ ଦଶ ପୁରାଣ ଅନ୍ତର୍ଗତ? କାହାଙ୍କ ଶରୀରରୁ ମାର୍ଗଶିରର ଉତ୍ପତ୍ତି? କାହାଙ୍କ ପ୍ରଶ୍ନରେ କିଏ ମୋକ୍ଷଦା ଏକାଦଶୀ କଥା ବୁଝାଇଥିଲେ? ପଣ୍ଡିତମାନେ କେଉଁ ଆଶ୍ରମକୁ ଗଲେ ଓ ପିତୃପୁରୁଷମାନଙ୍କୁ ନର୍କ ଭୋଗରୁ ପାର କଲେ? କେଉଁ ରାଜା ବିଧିମତେ ସେହି ଏକାଦଶୀ ପାଳନ କଲେ ଏବଂ ତାହାର ପୁଣ୍ୟ ନିଜ ପିତୃଗଣକୁ ଦାନ କଲେ? ବାহ, ଏକାଦଶୀର କଥା କହିବ। ରାବଣ ମରିବା ସମୟରେ ରାମଚନ୍ଦ୍ରକୁ କେତେ ବୟସ ହୋଇଥିଲା? ଗିନାଂ ଚାକରି ଚାର କି ଗିନାଂ ଚାକ। ଆମର ଯେନ୍ କି ବୀରେନ୍ଦ୍ର ସରାଫ ନି ଆମଝରନ ତେନକେ ଲେଖିଲେ ଆମର ନାରୀମାନଙ୍କର କେତୋଟି ସ୍ତନ? ହଁ, ନାରୀମାନଙ୍କ ଗୋଟିଏ ସ୍ତନ କାହିଁକି ଛୋଟ ହେଲେ ଆଉ ଗୋଟିଏ ବଡ଼? ବାহ, ଇଟା ଆଜ୍ଞା ଆମର ଆଜ୍ଞା ଲେଖିଲେ, ତାଙ୍କର ନାଁ ନେଇ ଦେଖବା। ତେନକେ ଲେଖିଲେ ଆମର ଆଜ୍ଞା, ଗଛର ନାମ ଦୁଇ ଅକ୍ଷର, ଫୁଲର ନାମ ତିନି ଅକ୍ଷର। ରାମ ସୀତା କେ ଏଇଟା ମାନେ ବନ୍ଦ କରିଦେମ।
ଦଣ୍ଡକେ ଆରମ୍ଭ କର୍ମା।
ଓ ହେ କଥା।
ଠିକ ଅଛି। ପୁରାଣ ଯେତେ ଅଛି ଯେ କିଏ ଜିଦ୍ଦି ମାରବାଟ ନାଇଁ, ମୁଇଁ ବି ଜିଦ୍ଦି ନାଇଁ ମାରିପାରେ।
ନେ ଗୋ ଅଗାଧ ସମୁଦ୍ର।
ପୁରାଣ କେ ଆଜି ପର୍ଯ୍ୟନ୍ତ କିଏ ଗଣି ପାରିଛି?
ଚୋରା
84 କାଠି ବିଦ୍ୟାରୁ ରାବଣ ଗଣେଶ ଭଗବାନ ଚାରି କାଠି ବିଦ୍ୟା ପ୍ରଦାନ କରିଛନ୍ତି।
ଓ ଗଣେଶ ଭଗବାନ ଦୁଇ କାଠି କି ତିଆର କାଠି ବିଦ୍ୟା ପେଇଛନ୍।
ଆମେ ହେଲେ ହେତେ ପୁରାଣ କଥା ଜାନମା କେ। ଠିକ ଅଛି, ଦଣ୍ଡକେ ଟିକେ ଆରମ୍ଭ କର୍ମା।
ହଁ
ଆରୁ ଏକାଦଶୀ କଥା ତ ନିହାତି ଭାବରେ ବୁଝେଇକରି କହମା, ଏଇଟା ଗୋଟେ ଶିକ୍ଷା କଥା, କିନ୍ତୁ ଇହା ଦିନେ କୁଞ୍ଜ ଘର ଭିତରେ ଆମେ ବୁଝେଇକରି କହମା, ବୁଝିପାରୁଛ?
ହଁ ହଁ ହଇ ଗୋ।
ତାପରେ ବାକି କଥାବାର୍ତ୍ତା ମା ଭଉଣୀ ସମସ୍ତେ ଅସନ୍ତୁଷ୍ଟ ହେଲେ ବୋଇଲେ ଆଜି ବୁଝେଇକରି କହମା ପବିତ୍ର କଥା।
ହଁ।
ଦଣ୍ଡ
କେନ୍ତା ହେସି?
ରାଧା କୃଷ୍ଣ ଲୀଳା ଠାରୁ ଆରମ୍ଭ କର୍ମା।
ହଁ ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଆଦ୍ୟ ଜନମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ ଏ ମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ।
ଜାତ। ମଣ୍ଡଳେ। ଆରମ୍ଭିଲେ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ମୋର ମାତା ପିତା କିଏ ଥିଲେ ଜାଣିଛ ବନି?
କିଏ ଗୋ?
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ମନ ଦେଇ। ପିତା ଅଟଇ।
ଆଗୋ ସୁପ୍ରଭା ବଲିଣ ମାତା ମୋହର, ଆଗୋ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ତୋହର।
ଆଗୋ ମାତା ମୋର ତପ କଳା, ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କଲେ।
ତପ କଳା। ହଁ ହଁ।
ଆଗୋ ତପେ ତ ସହଇ ନନି ବର ଦେଲେ ବିହି ସୁରୁ ନନି ହେଲେ ବାରଟି ଦୁଇତା ହେଲା।
ବିହି। ବାରତି ଦୁଇତା ହେଲା।
ଏ ନନି, ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ ହଁ। ହଇ ଗୋ।
ତ ବାପା ମା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ଭିତରେ ଭରିଦେଲେ
ଭରିଦେଲେ।
ଆହା,
ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ ହଁ।
ନନି ହୋ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ଓ ମୁହିଁ। ରହି।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଯେତେବେଳେ ମତେ ଅସୁନ୍ଦରୀ ବୋଲିକରି ପଦ୍ମବନରେ ଠେଲି ଦେଲେ,
ହଁ ହଁ।
ହଁ,
ସେ ପଦ୍ମ ଫୁଲ ଭିତରେ ଯାଇକରି ରାଧା ରହିଥିଲେ।
ହଁ।
ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ
ଆଚ୍ଛା,
ହଇ ଗୋ।
ପଦ୍ମବନକୁ ଯାଇଛନ୍।
ହଁ ହଁ।
ଯାଇଛନ୍।
ତ ପଦ୍ମ ଫୁଲରେ କାଣା ଦେଖିଲେ?
କାଣା?
ରାଧାଙ୍କୁ ଦେଖିଲେ
ହଁ।
ହଁ ହଁ।
ଆଉ ଉଠେଇ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଆଚ୍ଛା, ହଁ ହଁ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ହଁ।
ବୋଲେ କାନ୍ତି
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ
କାନ୍ତି। ହଁ।
ତ୍ରି
କର ଦୂତବତ ଜଙ୍ଗା
ଜଙ୍ଗା।
ଗଙ୍ଗା
ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲିର ନାମ ମୋହର
ରାଧିକା।
ମୋହର।
ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। କଳାରେ ସମ୍ମାନ ରକ୍ଷା କରି କରି ଆମର ଦାଦା ଜଣେ ପୁର ଫାର ଘିଚି କରି ଦେଇଦେଲେ ଗୋ।
ହଁ,
ତାଙ୍କର କଲଜା କେଡ଼େ ଥିବା ଭାବି ଦେଖ। 500 ଟଙ୍କା ସମସ୍ତଙ୍କୁ ଦେଇଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ। ବଡ଼ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ବେଲେ ଦଣ୍ଡକେ ଆରମ୍ଭ କର ବେଲେ ଇହାଦେ ଦଣ୍ଡ ହିଁ ଆରମ୍ଭ ହେଲା।
ହଁ। ହେଲା।
ରାଧା ଜନ୍ମ ଠାରୁ ରାଧା ମୃତ୍ୟୁ ପର୍ଯ୍ୟନ୍ତ ବୁଝିକରି କହିଲେ।
ହଁ।
ଗୋଟେ କଥା ହେସି ପୁତା ବୋଇଲେ ଦାନୀ କାହାକେ କହେସନ୍ ଆର୍ ଦାତା କାହାକେ କହେସନ୍?
ହୁଁ ହୁଁ ଯିଏ ଦାନ କରସି,
ଯେନେ ମାଙ୍ଗଲେ ଦେସି ସେଟା ହେଲା ଦାନୀ, ଆର୍ ଯେନେ ମନ ଚିନି କରି ଦେସି ସେଟା ହେଲା ଦାତା।
ହଁ, ଏଇଟା ହଉଛନ୍ ସେ ଦାତା।
ଦାତା।
ମନ ଚିହ୍ନି କରି ତମକୁ ଦେଲେ ସକାଳେ ଘିନି ଘିନା ଖାଇବ ବୋଲିକରି।
ହଁ।
ଆରେ ନେଲେ ମହାଦାନୀ କର୍ଣ୍ଣ ମାଙ୍ଗଲେ ଦିଏ, ମନ ଚିନି କରି କାହା କୌଣସି ଲୋକକେ ନେଇ ଦଉତି।
ବୋଲି ରାଜା
ଦାନବୀର ହରିଚନ୍ଦ୍ର ମାଙ୍ଗଲେ ଦିଏ, ମନ ଚିନି କରି କାହାକେ ନେଇ ଦଉତି।
ଏଇଟା ମନ ଚିହ୍ନି କରି ଦେଇଛନ୍ ବୋଲେ ଦାତା।
ସେଟା ହେଲା ଦାତା।
ଏ ନନୀ, ତ ରାଧା ଦ୍ୱାପର ଯୁଗରେ ଏନ୍ତା ଭାବରେ ଜନ୍ମ ହେଲେ।
ହଁ। ଜନ୍ମ ହେବାଟା ହେଲା।
ହଁ,
ହେଲେ ଯେତେବେଳେ ତମର ମା ବାବା ଘରେ ତମେ ଥିଲ ଗୋ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଥିଲି ଗୋ। ଓହୋ,
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ଆଚ୍ଛା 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 ଆଚ୍ଛା, ଶୁଣବ।
ଏ ମା, ହେଲ ତ ହେଲ, ଠିକ କଲ।
ହଁ।
ହେଟା ଯେତେବେଲେ କେତେ ଦିନ ଥିଲ ହେଟା ବି କହିବ। ଯଦି ଗାଧି ଗଲ ବେଲେ ନଲକୁଆଁ ତି ସେ ଗାଧଲ କି ବୋର ତି ସେ ଗାଧଲ?
ହୁଁ, ନାଇଁ ଗୋ ପିଲା, ତମକୁ କା ମାଝି ଜନ୍ମ କରୁଥିଲା? ମାଝି ଲୋକର କଥା ମାନେ ହଉଛ ତୁମେ?
ଏ ମା, ଏ ମା, କରୁଥିଲା ନା ମୁଇଁ ନେ ବଏନି। ମୋର ମା ଆର୍ ମୋର ବୁଆ କଥା ହଉଥିଲେ ଯେ ଚାରଟା ତ ବାବୁ ହେଲା ନା ହୋ, ଇଥର ଲାଷ୍ଟଟାକେ ନନି କର୍ମୁ ନା ବଲି ଦେ ମୋର ମା।
ହଁ
ମୋର ମା ପେଟ ଭିତରେ ମୁଇଁ ଥିନି ନେ ବୁଆ ମୋକେ ନନି କରବେ ନା ବଲି କରି ନେଲେ ଅଧା ଫିଟିଂ ହେଇଥିଲା ନା ମୋରତି।
ହଁ ହଁ ହଁ, ତ ହେଟା କେନ୍ତା ସେ କହିଲା?
ଏଟା ସବୁ ପୁରା କ୍ଲିୟର କରି କରି ଦେଖ ଯାହା କରି।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
କହୁଛି ପୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ଥିନି।
ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
କର ମନେ ଟିକେ ଶ୍ରୋତା କର। ମନେ ଟିକେ ଶ୍ରୋତା।
ନନିଲ, ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କର ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
12 ବର୍ଷ ଯେତେବେଳେ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ। ହେଇଥିଲ।
ହେଲା ହେଲା ହେଲା।
ଯେତେବେଳେ 7 ଦିନ ପର୍ଯ୍ୟନ୍ତ ମତେ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ସ୍ନାନ କରିବା ପାଇଁ ନଦୀ ତଟକେ
ହୋ ହୋ।
ହଁ।
ଗଲି।
ଗଲେ ଗଲ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। ଗୋଳକ ଗନି।
ମୋ ସଖୀର ନାମ ହେଲେ ସୁଚିତ୍ରା,
ଆଚ୍ଛା।
ସୁଚିତ୍ରା।
ନଦୀର ନାମ ହେଲେ ମଣିଭଦ୍ରା।
ହଁ ହଁ।
ସୁଧ ସ୍ନାନ ଯେତେବେଳେ କରି ଯାଉଛେ, ଆଜିକାଲି ସିନା କଳି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଇ ଗୋ। ହଁ ହଁ। ନେଇଥାଇ।
ଯେ ତମେ କାଣା କରି ଅଙ୍ଗ ଶୁଦ୍ଧି କଲ, କେନ୍ତା କପଡ଼ା ପିନ୍ଧି କରି ଆଇଲ, ସେ କଥା ଫେର କ୍ଲିୟର କର।
ଶୁଣବ, ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ,
ହଁ,
ଆଣିଣ ସାତ
ଆଣିଣ।
7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ।
ଥରେ ଅଙ୍ଗେ କଲି ଲେପନ।
ଏ
ଶୁକ୍ଳ ବସ୍ତ୍ର କରି ନିଧାରଣ ଦେଖ ସୁଜ୍ଞଜନ, ସୁଜ୍ଞଜନ। ନନି ହୋ, 12 ପ୍ରକାର ଫୁଲ ଫଳ ମାଖି କରି ରାଧା ଦେହ ଶୁଦ୍ଧ କଲେ, ସୁରଭି ଗାଈର ମଳମୂତ୍ର ଆଣିକରି କେଶକେ ଛଣାଲେ, ଆଉ ଶୁକ୍ଳ ବସ୍ତ୍ର ପିନ୍ଧିକରି 10 ବୁଡ଼ ଦେଇକରି ମଣିଭଦ୍ର ନଦୀରେ ଶୁଦ୍ଧ ସ୍ନାନ କଲେ।
ହଁ ହଁ, ଛଣାଲେ। ହଁ ହଁ, ଓ
ନନି ହୋ, କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ
ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୋଗର ପୁରାଣକୁ ଦେଖିବ ଯାଇ।
ଯାଇ ବାସ୍ତ୍ରୀ ପୃଷ୍ଠା
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ ସକାଳେ କରିବ ଦେଖା।
ଲେଖା ଦେଖା।
ଏହି ପ୍ରକାରେ ଗୁରୁବାର ଦିନେ ରାଧା ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ, କହେସନ୍ ଯେ ବହୁ ଗୋଟେ କଥା, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଲୋ, ଓ କାଇଁ କଥା ଚିଠି ରଖିଦିଅ ନା, ଚିଠି ଇହାଦେ ପରେ କର୍ମା ନା ପରେ।
ରବି ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛି।
ହୁଁ,
ହଁ, ଆରେ କପା ବେର କେଇ ଗଲା?
ଇ ସାତଟା ବାରରେ ବେର ନାଇଁ କହବାର ଗୋ
ଛି ଗୋ ପିଲା, ଶୁଣା ଶୁଣି ପାଇସ କି ତୁମେ ନାଇଁ? 7ଟା ବାରର କଥା ବୋଲୁଛନ୍,
ଯେ ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
7ଟା ବାରର କଥା।
ହଁ, ରବିବାର ଦିନ ଗୋ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ
ଏ ମା, ମୁଇଁ ମଙ୍ଗଳବାର ଦିନେ ହେନି।
ମା ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
ରଜବତୀ ରେ ଗାଡ଼ସୁଆ।
ଓ, ତମର ବତିର କଥା ଚାଲିଛେ।
ହଁ ହଁ, ହଇ ଗୋ,
ଶୁଣବ?
ଏ ମା, ତମର କେନ୍ତା ବତି?
ଲାଲ ବତୀ।
ରବିବାର ହେଲେ ରଜବତୀ ହୋ ନନି।
ହଁ ହଁ,
ଇଟା ମୁଁ ନାଇଁ କହିବାର ମନରୁ, ମନ ଗଢା କଥା ନୁହେଁ କହିବାର, ଯାହା ପୁରାଣରେ ଲେଖା ଅଛି, ଯାହା ଶାସ୍ତ୍ରରେ ପ୍ରମାଣ ସହିତ ବୁଝିକରି କହିମି, ତ ଭୁଲ ଚୁକ ହେଲେ ମତେ କ୍ଷମା କରିବେ, ଯାହା ପୁରାଣରେ ଉଲ୍ଲେଖ ଅଛି।
ହେ ଜେସି କହିବେ। ହଁ
ଏ ଶୁଣନି, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁ ଶତପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ହଁ ହଁ,
ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ପତି ଭକ୍ତା ସୁଖେ କରେ ଘର।
ଯାର। ହଁ। ଘର।
ଏ ମାଇ ଖୁରୁକ ମୁରୁକ ନି ହନ୍।
ପର ଘର ଯଦି ଲୋକେ ଘରଟେ ଆସିବେ ମେହମାନଟେ, ତାଙ୍କୁ ଆଦର କରିବା ପାଇଁ, ପ୍ରଶଂସା କରିବା ପାଇଁ ସେ ନାରୀଙ୍କର ଭାରି ଶ୍ରଦ୍ଧା ଥିସି।
ହଁ। ହଁ। ହଁ ହଁ।
ବୋଲେ ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ ସେ ନାରୀ।
ସୁଖୀ।
ଏଟା ତ ବୋଲছে ଯେ ଏ ଖୁରୁକ ମୁରୁକ ନି ହତେ ଯେତନା ବି ଗୋ ତାର ବଡ ମା ମାତ୍ର କା ବୋଲି କହେସି ଗୋ ଚୋଲ ବି ନେଇ ନା।
ନାଇଁ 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 ନାଇଁ, ହେନ୍ତା ନାଇଁ। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବେଲେ ବନି ପରପୁରୁଷକେ ଦେଖିକି ଲୋଭ କରବାଟା।
ହଁ।
ହେନ୍ତା ଯଦି ଯିଏ ନାରୀର ଚଳନ ଅଛି ବୋଲେ ସେ ନାରୀ କେବେ ବି ତରି ନି ପାରେ।
ବୁଢ଼ା।
ବୋଲେ ହେନ୍ତା ଚଲନ ଥିଲା ଲୋକ ବୁଢା ବୁଢୀ ହେଲେ ବି ଛାରି ହେବାର ଚାନ୍ସ
ଛାରି ହେସନ୍ ଗୋ।
ହଁ, ଏ ନାରୀ।
ଥିସି।
ହଁ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ରଜ ଦଶ ଯାର କି ହୋ ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ ହଁ।
ୟା ବୁଧବାର ଦିନେ ହେଇଛୁ ବେଲେ କେହେନୁ ମାଜନ ଘରେ ନେସ
ହେ।
ତୋକେ ଲାଜ ନି।
ଏନ୍ତି ଚାର ଚକିଆ ତୋର ଘର ବାଲା ବି ଆର୍ମି ପୁଲିସ ଭାରି ହାୟ ହ୍ୟାଣ୍ଡସମ ଥିବା ତାର ଭୁଞ୍ଜ ମନେ ଇଏଡ଼େ ଇଏଡ଼େ।
ତୁମେ ସବୁ ଜାଣିଛ।
ଓଏ ଗୋ ପୁରାଣ ଯେନ୍ଟା କହୁଛ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ଧନ ଧାନ୍ୟରେ ପରିପୂର୍ଣ୍ଣ ହେସି ଯିଏ ନାରୀ ଯଦି ଗୁରୁବାର ଦିନ ପୁଷ୍ପବତୀ ହେଇଥିସନ୍।
ହଁ। ହଇ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ହଁ ହଁ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହଏ। ଶୁଣ ସୁଜନର।
ଶୁକ୍ରରେ ରଜ ଦୋଷ ଯାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ। ହଇ ଗୋ।
ୟା ଶୁକ୍ରବାର ଦିନ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେନ କମ ସେ କମ 20-25ଟା ପିଲା ଛୁଆ।
ପୁତ୍ରବତୀ। ପିଲା ଛୁଆର କମି ନାଇଁ ହୁଏ ଗୋ।
ତମର ଚେତନା କରେ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ଯାର। ତାର।
ଯେ ତୁମର ମନ ଦୁଃଖ କାହିଁ ଯେ କରିଛ?
ହଇ ଗୋ।
ହୁଁ,
ମତେ ତମେ ପଚରାଲ ତମେ କାଇବାର ଦିନ ରଜବତୀ ହେଲା ବୋଲି କରି ଯେ ମୁଇଁ କହିନି ରବିବାର ଦିନ ରଜବତୀ ହେଲା ବେଲା ତମେ କାଣା କହୁଛ?
କାଁ ବୋଇଲେ?
ଯେ ସ୍ତ୍ରୀ ରଜବତୀ ରବିବାର ଦିନ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ କହୁଛ ଯେ କାହାକେ ଡର ନି ଲାଗେ ଗୋ?
ଏବେ ଏବେ ବିୟା ହେଇଛେ ଯେ ହେତି ଲାଗି ନାଇଁ ଡରବୁ ପୁତା,
ତମେ ଏଇଟା ବାରର କଥା କହିଲ ବୋଲିକରି ବାରର କଥା କହିଦେଲେ।
ହଁ।
ଯେ ହେତି ଲାଗି ନାଇଁ ଡରବୁ, ତୋର ମୁନୁଷ ମରିଗଲେ ବି ତୋକେ ମୁଇଁ ରଖବି।
ରଖୁଛି ଗାଡ଼ସା ବୁଢା।
ହେ ଅଶୁଭ ବାର ହେଇଥିଲେ ମଧ୍ୟ
ହଁ।
କୋଶ୍ଚିନ୍ ବନ୍ଦ ହେଲା ନା ଇହାଦେ। ନାଇଁ, କୋଶ୍ଚିନ୍ ହେଲେ କହମା ନା, ସମସ୍ତେ ମନା କଲେ। ଏ ଆଗର ଚିଠି ମାନେ ଅଛି, ତାର ମୁଇଁ ଉତ୍ତର ନାଇଁ ଦେବାର। ମହରା ଗାଇ କରି ଯିମି ପଛେ। ନନିଲ ତ ଯଦି ଅଶୁଭ ଲକ୍ଷଣ ହେଇଥିଲେ, ଅଶୁଭ ବାର ହେଇଥିଲେ ମଧ୍ୟ ତୁମେ ଚିନ୍ତା ନାଇଁ କର।
ଓ। ହଁ। କାଇଁ ହେଲା ଯେ?
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ
ହଁ। ହଁ। ହଁ।
ଠିକ।
ସମୟ।
ସମୟରେ ଯଦି ନାରୀ ପୁଷ୍ପବତୀ ହେବେ ବୋଇଲେ ସେ ଦୋଷ ମାନେ କଟି ଯାଏସି।
ହଁ ହଁ। କଟି ଯାଏସି।
ଆଉ ନକ୍ଷତ୍ର କଥା ବି ମୋର ପାଖରେ ଅଛି, ଆସିବେ ଯାଇକରି କହମି ସେ କେନ୍ ରବିବାର, ମଙ୍ଗଳବାର ଆଉ ଶନିବାର, ଇ ତିନିଟା ଅଶୁଭ ବାର ହେଇଥିଲେ କେନ୍ ମାସରେ କେନ୍ ନକ୍ଷତ୍ରରେ ନାରୀ ପୁଷ୍ପବତୀ ହେଲେ ଶୁଭ ହେସି, ସେ କଥା ମୁଇଁ ଆସିକରି କହମି।
ହଁ। ହଁ। ହଁ।
କୁଞ୍ଜ ଘରେ କୃଷ୍ଣ ରାଧାଙ୍କର ମିଳନ ସମୟରେ ବୁଝିପାରୁଛ ମାନେ?
ହଇ ଗୋ।
ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ।
ହଁ ହଁ। ହେଲାନ।
ଦାଦା ପହଲା ମହରା ଗୀତ ଗାଇବ ବୋଲିଥିଲେ, ତାପରେ ଇହାଦେ ଚିଠି ବି ଦେଇଛନ୍, ଆଗର ଚିଠି ବି ଅଛି।
ହଁ।
ତାହେଲେ ଆଜ୍ଞା ବି କାର୍ତ୍ତିକ ମାସର ଇଏ ମାର୍ଗଶିର ଏକାଦଶୀ କଥା ବି ପଚାରିଥିଲେ। ସେ କଥା ମାନେ ଆସିକରି ପୁଣି ଥରେ ଏକା ପାରେକେ ସବୁ କଥା ନାଇଁ ହୁଏ କି ମୁଇଁ ଜଣେ ଲୋକ ଯଦି ଥିମି ବେଲେ ଇହାଦେ ଚେୟାର ବାଜିଲେ ବି ମୋର ପୁରାଣ ଉଣେଇଶରେ ତ ଆସିକରି ପୁଣି ଥରେ ତୁମର ଦାଦା
ହଁ, ନି ହୁଏ। ନି ନି ନି।
ଏ ମା, ତାକରଟା ଜମା କରିଦିତା, ତାକର ଟାଇମ ଆସିଲା ବେଲେ ଚଲ ଦିଆଯିବା।
ସବୁ ଜମା ଅଛି ଆର୍ ଚାରିଟା ପାଞ୍ଚଟା ଚିଠି ଅଛି।
ହଁ,
ଗୋଟେ ଗୋଟେ କରି ସକାଳ ପୁଆ ତ ଖାଲି ନେଇ ବୁଝାମା କେ ନେଇ ଜାଣିଥିଲାଟା କ୍ଷମା ମାଗମା, ଜାଣିଥିଲାଟା ବୁଝେଇ କରି କହମା।
ହଁ,
ରିସିପ୍ଟ କାଟି କରି ରଖିଦେଇତ ହବ, ପଛେ ଚଲ ଦେମା ନ।
ହଁ, ତୁମର ଦାଦା ଆସିବାର ଆଗରୁ ସମସ୍ତଙ୍କର ଖୁସି ଲାଗି ମହରା ଟିକେ ଖାଇକରି ଯିମା ପରେ।
ହଁ ହଁ, ମହରା ଖୁଆବ, ଖୁଆ ହେନ୍ତା ହେଲେ।
ହଁ, ହେ ମହରା ରେ
ହଁ ହଁ,
ଖାଇଦେମି ହେତକେ ଜାନୁଥିବ।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घर वाली। हमके दुई लोग के साजबा गो।
ତୁଇ ବୁଟି ଅଛୁ ଗୋ।
मेरी किस्मत में तू नहीं गो बुढ़ी,
ଏ ବୁଠି ଶୁନ।
मेरी किस्मत में तू नहीं, शायद तेरी इंतजार क्यों करता हूँ।
तू नहीं। क्यों करता हूँ?
मैं तो तुझे कल भी प्यार करता था रे सोनी, आज भी प्यार करता
हाँ,
तेरे को बूढ़ा बोले भी मैं प्यार करूंगा यार।
हूँ।
ଉଠକ मैं पर जिमालू।
ମୋରା ରେ ଖାଇଦେମି ହେତକେ ଜାନୁଥିବୁ।
हाँ हाँ,
ମୋରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦିଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ, କେ ମୋ ଧଡ଼କନ ତିଥି ମତି ଅଛୁରେ ରହିଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁ।